ଗଲା ଛେଳି ଦହି।
ଛେଳି ଆମ ଝିଅ ସତରେ କିନ୍ତୁ ବାହାରେ ଯୋଉ ଯେବେ ହାଇ ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ, ତ ସେଥିପାଇଁ କି ହାପି ନ୍ୟୁ ଇୟର୍। ଏବେ ଆମର ପଣା କରିବୁ। ଗାଁରେ ଥିଲେ ତ ବହୁତ ମଜାମସ୍ତି କରୁ, ପଣା କରିକି ପିଉ। ତ ମୁଁ ବାହାରେ ଅଛି, ମାନେ ବାଙ୍ଗାଲୋରରେ ଅଛି ମୁଁ। ତ ସେଥିପାଇଁ ଏଠି ଡ୍ୟୁଟିରୁ ଆସିଲେ 7ଟା 7:30 ହେଇଗଲା। ତ ସେଥିପାଇଁ ଭାବିଲୁ ପଣା କରିକି ବି ଏଠି ପିଇବୁ। ତ ଆମ ଝିଅ ପଣା ବନେଇବା ପାଇଁ ସବୁ ରେଡ଼ି କଲାଣି, କ'ଣ କ'ଣ ପକାଇବ। ତ ଆମ ଝିଅ ସବୁ କ'ଣ କ'ଣ ସେଥିରେ ପକାଉଛି ଦେଖିବା, ଆସନ୍ତୁ। କ'ଣ ଝିଅ ଆଣିଛୁ?
ନଡ଼ିଆ, ଆମ୍ବ ପକେଇଲି।
ନଡ଼ିଆ, ଆମ୍ବ ଆଉ କ'ଣ?
ଅଙ୍ଗୁର ଧୋଇକି ଟିକେ ପକେଇଦବା।
ଅଙ୍ଗୁରୁ ଆଉ ଡାଳିମ୍ବ ଆଉ ସେଉ ଆଉ କଦଳୀ।
ଆଉ ଦହି।
ଆଉ ଦହି। ଆମ ଝିଅ ବି ସବୁ କାଟିବାରେ ବ୍ୟସ୍ତ ଅଛି। ତ ଆମର ଆଜି ପଣା କରିକି ପିଇବୁ। ଆମ ଝିଅର ଆଉ ମୋର ସେପାରେଟ୍ ସେପାରେଟ୍ ହେବ, କାହିଁକିନା ଆମ ଝିଅ ଦହି ଖାଇବନି, କ୍ଷୀର ଖାଇବନି। ଡକ୍ଟର ତାକୁ ମନା କରି, ତା ଦେହଟା ଖରାପ ଅଛି, ତ ଡକ୍ଟର ମନା କରିଛି ସେ କ୍ଷୀର କି ଦହି ଖାଇବନି। ମୁଁ ଯେଉଁ ପଣା ପିଇବି ସେଥିରେ ଦହି ପଡ଼ିବ, ସିଏ ଯେଉଁ ପଣା ପିଇବ ସେ ଦହି ପଡ଼ିବନି, ବିନା ଦହିରେ ସେ ପିଇବ। ଜଲ୍ଦି କଲ ପିଇଏ, ମୋତେ ଶୋଷ ଲାଗିଲାଣି। ନା ପାଣି ନ, ମୁଁ ପଣା ପିଇବି ବୋଲି ଅପେକ୍ଷା କରିଛି, ତ ମୋତେ କହୁଛୁ। ଗାଁରେ ଥିଲାବେଳେ ମୋ ବୋଉ ସବୁ ବର୍ଷ କରେ। ଆମର ଆର ବର୍ଷ କରିନଥିଲୁ, କାହିଁକିନା ମୋ ଜେଜ ମରିଥିଲେ, ତ କରିନଥିଲୁ। ଆମର ଏଥର ବର୍ଷିକିଆ ପଳେଇଲା, ସେଥିପାଇଁ ଆମେ ଭାବିଲୁ ପଣା କରିକି ପିଇବୁ। ଆଲୋ, ସେଉଟା ଖରାପ ହେଇଯାଇଛି।
ଆଣିଛୁ ଦେଖିବା, ତୁ ସେମିତି ଦେଖିବାକୁ ନା, ସେଉଟା ବି ଦେଖିବାକୁ ଆଣିଛୁ ତୁ।
ସେଉଟାକୁ ଦେ, ସେଉ ତ ଭଲ, ଉପରେ ତ ଭଲ ଦେଖାଯାଉଥିଲା, ଆଉ ମୁଁ ଭାବିଲି ଭଲ ସେଉ ବୋଧେ। ତ କେତେବେଳେ ଶୁଣିବ? ମୋ ବୋଉ କଲେ ମୋତେ ଭଲ ଲାଗେ ପଣା। ମୋ ବୋଉ ବେଲ ଫେଲ ପକେଇ କରେ। ଏଠି ବେଲ ମିଳିଲା ନା, ତ ସେଥିପାଇଁ ବେଲକୁ ଛାଡ଼ିକି ଆଉ ସବୁ ଜିନିଷ ପଡ଼ିଛି।
କେତେ ଗଲା?
ସେଉ କଟା ସରିଲା, ଆମ୍ବ କଟା ସରିଲା, ନଡ଼ିଆ କୋରା ବି ସରିଲା। ନଡ଼ିଆ ପୂର୍ବରୁ ମୋ ହାତ ସବୁ ଛିଡ଼େଇ ପକେଇଛି। ମୋ ହାତରେ ସବୁ କେତେ ରକ୍ତ ହେଇଯାଇଛି ପଳେଇ। ସଂକ୍ରାନ୍ତିରେ ସବୁ ସରିଲା, କେବଳ ଏ ଡାଳିମ୍ବ ଟିକେ ଛଡ଼େଇବି।
ସେତିକି ଛଡ଼େଇ ଦିଏ, ବେଶୀ ଛଡ଼େଇ ଦରକାର ନାହିଁ, ବେଶୀ ଦରକାର।
କଦଳୀ ଖାଲି 2ଟା ପକେଇବା, ଆଉ କ'ଣ, ଆଉ କିଛି ନା, ଦହି ଖାଲି ପଡ଼ିବ। ଦହି ତ ଖାଲି ମୁଁ ପିଇବି ଆଉ ମୁଁ ଖାଇବି ଆଉ।
ଛଡ଼ଉନୁ।
ଏବେ କଦଳୀ
କଦଳୀ ଛୋଟ ଛୋଟ ଗୋଲ ଗୋଲ ପିସ୍ କର।
ଗୋଲ ନା?
ହଁ।
ଏ କଦଳୀ କଟା ହବ। କଦଳୀ କଟା ହେଲା ପରେ ଏଥିରେ ଆମ ଝିଅ ପାଇଁ ଅଳ୍ପ କାଢ଼ି ଦେଇକିରି ଆଉ ଯାହା ହେଲା ତ ମୁଁ ଆଉ
ବିସ୍କୁଟ ଆଣିଛୁ?
ବିସ୍କୁଟ ଆଣିବା ପାଇଁ ଭୁଲି ଯାଇଛି।
ସେ ପଣା କେମିତି କରିବୁ?
ନେଇ ଆସିବୁ, ଝିଅ ନେଇ ଆସିବୁ।
ଆଉ
ଆମ ଝିଅ ଗଲା ନା ବିସ୍କୁଟ ପାଇଁ, ମୁଁ ଯାଇକି ନେଇକି ଆସିଲି। ପଣା ପିଇବା ଟିକେ ମନ ଅଛି ଆଉ ସେଥିପାଇଁ ମୁଁ ନିଜେ ଯାଇକି ନେଇକି ଆସିଲି। ହେଲେ ସିଏ ଗଲାନି, କହିଲା ମୁଁ ଯିବିନି। ବିସ୍କୁଟ ନେଇକି ଆସିଲି। ମୋତେ ଏଇ ବିସ୍କୁଟଟା ଭଲ ଲାଗେ, ଲୁଣି ବିସ୍କୁଟଟା ମୋତେ ଭଲ ଲାଗେ। ଆମ ଝିଅ କହୁଛି ତୁ ପାର୍ଲାଜି ବିସ୍କୁଟ ଆଣିଲା। ସତରେ ମୁଁ ପାର୍ଲାଜି ବିସ୍କୁଟ ଖାଏ, ମୁଁ ଏଇ ଲୁଣି ବିସ୍କୁଟ ହିଁ ଖାଏ।
ବେଶୀ ପକେଇବି।
ଏତିକି ଥାଉ, ତୋର ଯେତିକି ପକେଇବେ ପକେଇଦେବା, ନାହିଁ। ତାପରେ 2ଟା ଚିନି ପକେଇଦେବା ତା ଉପରେ, ନହେଲେ ମିଠା ଲାଗିବନି। କେତେ ପକେଇଛୁ ଦେଖ, କହିବୁ କେତେ ପକେଇବୁ, ନହେଲେ ପକେଇ ଚାଲିଥିବୁ।
ବାସ୍।
ବାସ୍ ନା? ଠିକ୍ ଅଛି, ଏବେ ସବୁ ସରିଗଲା। ଏବେ ତାକୁ ଟିକେ ମିଶେଇ ଦେବା। ୟାକୁ ମିଶେଇ ସାରିଲା ପରେ ଆମ ଝିଅ ପାଇଁ କାଢ଼ି ଦେଇକି ମୁଁ ଦହି ପକେଇବି। ଦହି ଖାଇଛି, ଦହି ଖାଇବାନି। ଟିକେ ପାଣି ପକେଇଦବା ତା ଦେହରେ।
ପାଣି ହିଁ ପକା, ପାଣି ପକା, ପକା। ଡର ଲାଗୁଛି ତତେ ଖାଲି ନା କଣ?
କହିବୁ କେତେ ପକେଇବୁ?
ଚକୁଡୁ, ବେଶୀ ମନ୍ଥିବୁ ନା, ହେଲା?
ବିସ୍କୁଟ ସବୁ ପକେଇ ଦଉଛି, ହେଲା, ନହେଲେ ହେଲା। କଦଳୀ ଚକଟି ଦେବି।
ପଣାଟା କାହା କହନ୍ତି ଚକୁଡୁନୁ ଭଲସେ, ମନ୍ଥିକି ଚକୁଡ଼ିବୁ ନା, ନହେଲେ ମୁଁ ଖାଇବି ନା ତୋ ହାତରେ, ପିଇବି ନା।
ଭଗବାନ, ବୋଉ ଯେତେବେଳେ ଚକଟିକି ଦେଇଦିଏ ପିଇଦଉ। ମୋ ବୋଉ ପୁରା ଚକଟିକି ବେଲ, ଆମର ଘରେ ଗାଈ ଧଣୁଆ ଥାଏ ନା, ସେତେବେଳେ ଆମର ଯେତେବେଳେ ପଣା ସଂକ୍ରାନ୍ତି, ମୁଁ ଯେତିକି ଥର ଗାଁରେ ଅଛି ଆମ ଗାଈ ଧଣୁଆ ଥାଏ।
ଟିକେ ପଣା ଟିକେ ଜଲ୍ଦି କରେ।
ଘରେ ହଉନି ତ କରୁଛି।
କମଳା ହାତଟା ତ ଜମା ହଉନି।
ଏ ମା, ହାତ କଟି ଯାଇଛି ଲୋ, ସେଥିପାଇଁ କି ଟିକେ ଡର ଲାଗୁଛି, କାହିଁକିନା ଦରଜ ହେଇଗଲାଣି ହାତ ପୁରା।
ହାତ ବହୁତ କାଟୁଛି।
ପଣା ପିଇବା ନିଶାରେ ହାତ ଫାତ ସବୁ କାଟି ଦେଇ ସାରିଲେଣି।
ସେ ପଣା କରିବ, ମୁଁ ପିଇବି। ଆସ ଆସ।
ନା, ଆଶା ମୁଁ ଜମା ଆଶା ରଖିବି ନା। ଏବେ ହେଇଗଲା ପଣା। ତୋ ପଣା କୋଉଥିରେ କାଢିବି କହ।
ତ କାଢେ।
ହୁଁ?
ପାଖରେ କଣଟା ଅଛି, ଏବେ କାଢିବ ନା ନାଇଁ?
ତୁ କେତେ ପିଇବୁ କହିବୁ, ନହେଲେ ଆଉ ସବୁ ମୋର।
ମୋର ବେଶୀ ନାହିଁ, କମ୍। ମୁଁ ତ ବେଶୀ ପିଏନି। ବାସ୍ ବାସ୍ ବାସ୍।
ବାସ୍, ଏଥିରେ ମୁଁ ଦହି ପକେଇବି।
ତୋର ପାଇଁ ଏତିକି ବାଢ଼ିଛି।
ଧରିଛୁ ଗୋଟେ ହାତରେ। ମୋର ଏବେ ଦହି ପଡ଼ିବ। मुझे ଦହି ବାଲା ପିଇବି, ତୁଝେ ଖାଲି ବାଲା। ମୋର ଯୋଉ ଅଧିକ ଟେଷ୍ଟ ଆସିବ।
ଆଉ ଦହି ଏକିରେ ଅମୃତଟା ତ ଯେମିତି ଟେଷ୍ଟ ଆସିବ।
ଦହିରେ ଭଲ ଲାଗେ ଲୋ, ଜାଣିନୁ। ଆମ ଘରେ ଗାଈ ଧଣୁଆ ଥାଏ ନା, ମୋ ବୋଉ ଯେତେବେଳେ ପଣା କରିବ, ଆମର ଖାଲି ଦହିରେ ହୁଏ, ବଢିଆ ଲାଗେ।
ବସା ଦହିଟା ହିଁ ଭଲ ଲାଗେ। ଇଏ ଯୋଉ ଦୋକାନ ପାକେଟ ଦହି, ଇଏ ଦହି କି ଦହି କହିଲ?
ମୋ ବୋଉ ବସା ଦହି
ଇଏ ହେଲା ଛେଳି ଦହି।
ଆମ ଝିଅ ସତରେ କିନ୍ତୁ ବାହାରେ ଯୋଉ ଯେବେ ବି ରହିଛି, ପୁନେରେ ବି ଥିଲେ, ମହାରାଷ୍ଟ୍ର ଯେତେବେଳେ ଆମେ ରହୁଥିଲୁ, ସେତେବେଳେ ବି ସେ ଖାଏ ନା କ୍ଷୀର କି ଦହି କିଛି ଖାଇବନି, କହିବ ଛେଳି କ୍ଷୀର ହେଇଥିବ।
ମଇଁଷି କ୍ଷୀର ନହେଲେ ଛେଳି କ୍ଷୀର ଇଏ ଖାଉଛି। ଗାଈ କ୍ଷୀର ନୁହେଁ।
ସିଏ ଖାଏ ନା କେବେ ବି। ମହାରାଷ୍ଟ୍ର ଥିଲାବେଳେ ବି ସେ କେବେ ଖାଏ ନା, କିନ୍ତୁ ମୁଁ ଖାଏ।
ତୁ ତ ଗୋଟେ ମଇଁଷିଟା।
ଆଉ ଏଠି ବି ବାଙ୍ଗାଲୋର ଆସିଲା ପରେ ବି ସେ କେବେ ଖାଏନି ଦହି କି କ୍ଷୀର ଖାଏନି। ତାପରେ ବି ଡକ୍ଟର ମନା କରି ତାକୁ ଖାଇବା ପାଇଁ, ତା ଦେହ ଟିକେ ଖରାପ ଅଛି ନା ସେଥିପାଇଁ। ତ ମୁଁ କିନ୍ତୁ ଦହି ଫହି ସବୁ ଖାଏ। ଆମର ଏବେ ପଣା ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ଏଇଟା ହଉଛି ମୋର, ମୁଁ ପିଇବି। ଏ ଆମ୍ବିଳା ଆମ୍ବିଳା ଲାଗୁଛି, ମିଠା। କିଏ ପଣା ପିଇବ ଜଲ୍ଦି ଆସ, ନହେଲେ ପଣା ସରିଯିବ। ମୋର ଏବେ ସରିଯିବ, ଆଉ ଅଳ୍ପ ରହିଲା। ଏବେ ମୋର ପଣା ପିଇବା ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ହଁ,
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ରହୁଛି।
Tata, bye bye.